ବର୍ତ୍ତମାନ ଆମେ ଶ୍ରୀନଗରରେ ପହଞ୍ଚି ଯାଇଛୁ ଦାଲ ଲେକ୍ ପାଖରେ। ଦେଖିପାରୁଥିବେ ଶିକାରା ରାଇଡ଼୍ ଗୁଡ଼ା ସବୁ, ବୋଟ୍ ଗୁଡ଼ା ଅଛି ଏଠି, ଦାଲ ଲେକ୍ରେ ଅଛି। ଦେଖ, ଆମ ପାଖରେ ଅଛି ବର୍ତ୍ତମାନ। ବର୍ତ୍ତମାନ ଗୋଟେ ବୋଟ୍ ବୁକ୍ କରି ଆମେ ଦାଲ ଲେକ୍ ଯିବୁ ଭ୍ୟୁ ପାଇଁ। ବର୍ତ୍ତମାନ ଆମେ ଶିକାରା ରାଇଡ଼୍ ପାଇଁ ବୁକ୍ କରୁଛୁ ଡଙ୍ଗା ଦାଲ ଲେକ୍ରେ। ଦେଖିପାରୁଥିବେ 5000 ଟଙ୍କାରେ। ଦେଖିପାରୁଥିବେ ହାଉସ୍ ବୋଟ୍ ଗୁଡ଼ା ଆମର ଅଛି ଏଠାରେ, ଆପଣ ରାତିରେ ଷ୍ଟେ ବି କରିପାରିବେ ଏସବୁରେ। କେତେ ସୁନ୍ଦର ଦେଖାଯାଉଛି କାଶ୍ମୀର। ଦେଖିପାରୁଥିବେ ଆପଣ, ଆମେ ଏବେ ଡଲ୍ ଲେକ୍ରେ ଅଛୁ। ଫ୍ଲୋଟିଂ ପୋଷ୍ଟ ଅଫିସ୍ ଗୋଟେ ଅଛି। ଆଗେ ପୋଷ୍ଟ ଅଫିସଟା ଲୋକଙ୍କ ପାଖରେ ବୁଲି ବୁଲି ମାନେ ଚିଠି କଲେକ୍ସନ୍ କରିବାର, ବର୍ତ୍ତମାନ ଫିକ୍ସ ଅଛି ନେହେରୁ ପୋଷ୍ଟ ଅଫିସ୍ କହିକି। ଦେଖିପାରୁଥିବେ ଆପଣ। ସନ୍ଧ୍ୟା ସମୟରେ ଦେଖିପାରୁଥିବେ ଡଲ୍ ଲେକ୍ରେ କେତେ ସୁନ୍ଦର ଦୃଶ୍ୟ। ଟିକେ ଟିକେ ଲାଇଟ୍ ଲାଗି ଆରମ୍ଭ ହେଲାଣି, ସନସେଟ୍ ତ ହେଇଗଲାଣି। ଡଙ୍ଗାଟା ଆସୁଛି, ଆମେ ବୁଲୁଛୁ। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଡଲ୍ ଲେକ୍ ମଝିରେ ଏମିତି ଦୋକାନ ସବୁ ଅଛି, ଦେଖିପାରୁଥିବେ। ଯଦି କିଛି ଜିନିଷ କିଣିବା ପାଇଁ ଇଚ୍ଛା ଅଛି, ଜମାରୁ କିଣିବେନି। ଦୁନିଆ ତ ବହୁତ ଆକାଶ ଛୁଆଁ ରେଟ୍ ଏଥିରେ। ବାହାରୁ କିଛି କନସିଡ଼ର କରିବେ, ଜିନିଷ ଆପଣ ଭଲ ରେଟ୍ରେ ମିଳିବ। ଡଙ୍ଗାବାଲାର କମିଶନ ଆଉ ଲୋକାଲର କମିଶନ ସବୁ ଏମିତି ହେଇକିରି ଟଙ୍କାର ସାମାନଟା ଆପଣ 4 ଟଙ୍କାରେ କିଣିବେ। ଯେଥିରୁ କନସିଡ଼ର କରନ୍ତୁ, ଏସବୁ ଜିନିଷ ଆପଣ ଇଗ୍ନୋର କରନ୍ତୁ। ଜିନିଷ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ, ଖାଇବା ପିଇ ଏନ୍ଜୟ କରନ୍ତୁ, ବଟ୍ କିଛି କିଣିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ରେଟ୍ ଏଗୁଡ଼ା ସବୁ। ବର୍ତ୍ତମାନ ଫ୍ଲୋଟିଂ ମାର୍କେଟରେ ଆମେ ବୁଲୁଛୁ ବର୍ତ୍ତମାନ। କୋକୋକୋଲା ବିକା ହେଉଛି, ଦୋକାନ ବାଡ଼ି ଅଛି, ଶିକାରା ବୁଲୁଛି। 5000 ଟଙ୍କାରେ ଡଙ୍ଗା ଠିକ୍ କରିଥିଲୁ, କିନ୍ତୁ ଯାହା ଦେଖିଲୁ କେବଳ ମାର୍କେଟଟା ଦେଖିବା ପାଇଁ 5000 ଦେବା।